ରାୟଗଡ଼ା ସହରର ଗାୟତ୍ରୀ ନଗର ସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ପବିତ୍ର ଗୁରୁ ପୂର୍ଣ୍ଣିମା ଉତ୍ସବ ମହା ଆଡ଼ମ୍ବରର ସହ ପାଳନ କରାଯାଇଛି। ଗାୟତ୍ରୀ ପରିବାର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ସାମୂହିକ ସାଧନା, ଦୀକ୍ଷା, ଅନ୍ନପ୍ରାଶନ ସଂସ୍କାର ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ବକ୍ତା ଆଚାର୍ଯ୍ୟ ଶ୍ରୀ ରାଜେଶ ଜି ଗୁରୁ ବରଣର ଆବଶ୍ୟକତା ଓ ଗୁରୁ ଶିଷ୍ୟ ସମ୍ପର୍କର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ସେ କହିଥିଲେ, ଗୁରୁଙ୍କ ମାର୍ଗଦର୍ଶନ ବିନା ଜୀବନର ପ୍ରକୃତ ସଫଳତା ହାସଲ କରିବା ସମ୍ଭବ ନୁହେଁ। କାର୍ଯ୍ୟକ୍ରମରେ ମାନବ ମଧ୍ୟରେ ଦୈବତ୍ୱର ଜାଗରଣ ଏବଂ ଧରାପୃଷ୍ଠରେ ସ୍ୱର୍ଗୀୟ ପରିବେଶ ସୃଷ୍ଟି ପାଇଁ ସମସ୍ତେ ସଂକଳ୍ପ ଗ୍ରହଣ କରିଥିଲେ। ଏହା ସହ ପରିବେଶର ସୁରକ୍ଷାର ବାର୍ତ୍ତା ଦେଇ ବୃକ୍ଷ ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଅଧିକ ଶ୍ରଦ୍ଧାଳୁ ଓ ଗାୟତ୍ରୀ ପରିବାରର ସଦସ୍ୟ ଯୋଗଦେଇ ଗୁରୁଙ୍କ ପ୍ରତି ଶ୍ରଦ୍ଧା ଜଣାଇବା ସହ ସମାଜରେ ନୈତିକ ମୂଲ୍ୟବୋଧ ଓ ସଂସ୍କାରର ବାର୍ତ୍ତା ପ୍ରସାର କରିଥିଲେ।
ମୁଁ ଆଚାର୍ଯ୍ୟ ରାଜେଶ, ଶିବାନନ୍ଦ ଆଶ୍ରମରେ ରୁହେ। ଏକ ବିଶେଷ କାର୍ଯ୍ୟକ୍ରମ ଯାହା ଗୁରୁ ପରମ୍ପରାରୁ ଚାଲି ଆସିଅଛି। ମହର୍ଷି ବେଦବ୍ୟାସ, ଯାହାଙ୍କୁ କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଏ, ତାଙ୍କର ଜନ୍ମଦିନକୁ ସମ୍ପୂର୍ଣ୍ଣ ଭାରତ ତଥା ବିଶ୍ୱରେ ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରନ୍ତି, ଯାହା ଗୁରୁ ଆଉ ଶିଷ୍ୟର ସମ୍ପର୍କକୁ ପ୍ରତିପାଦିତ କରେ। ଗୁରୁ ପୂର୍ଣ୍ଣିମା ଏଭଳି ଏକ ପୂର୍ଣ୍ଣିମା, ଗୁରୁ ବିନା ଶିଷ୍ୟର ଜୀବନ ଅଧୁରା ହୋଇଯାଏ। ଶିଷ୍ୟ ନିଜ ଗୁରୁଙ୍କୁ ପାଥେୟ କରି ସତ୍ମାର୍ଗରେ, ଧର୍ମ ମାର୍ଗରେ ପଥିକ ହୋଇଥାନ୍ତି। ତେଣୁ ଏହି ଉଦ୍ଦେଶ୍ୟରେ ଆମେ ସମସ୍ତେ ଗାୟତ୍ରୀ ପରିବାର ତଥା ରାୟଗଡ଼ାର ଭିନ୍ନ ଭିନ୍ନ ସାମାଜିକ ସଂଗଠନ ଦ୍ୱାରା ଏକ ବିଶେଷ ଯଜ୍ଞ ଅନୁଷ୍ଠାନ କରାଯାଇଥିଲା। ସେହି ଯଜ୍ଞରେ ଭଗବତୀ ଶକ୍ତି ସ୍ୱରୂପିଣୀ ମା ଗାୟତ୍ରୀଙ୍କୁ ଆରାଧନା କରିବାର ସହିତ ଗୁରୁ ମହିମା ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲା।